ବନ୍ଦ ଖାଦାନରେ ବିସ୍ଫୋରଣ, ପଥର ମାଫିଆଙ୍କୁ ଧରିବାକୁ ପ୍ରଶାସନର ରାତି ଅଧିଆ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନରେ ଥିବା ବାଗୁଡ଼ି ଖଞ୍ଜା ମାହାଲ ପାହାଡ଼ରେ ବନ୍ଦ ଖାଦାନରେ ବିସ୍ଫୋରଣ। ଲୁଟ୍ ପଥର ମାଫିଆଙ୍କୁ ଧରିବାକୁ ରାତି ଅଧିଆ ଚଢ଼ାଉ। 5 ପ୍ରକଲିନ ଧରିଲା ପ୍ରଶାସନ ଓ ଖଣି ଅଧିକାରୀ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର 16 ଖଞ୍ଜା ମହଲାରେ ବନ୍ଦ ଥିବା 62ଟି ପଥର ଖାଦାନରେ ବିସ୍ଫୋରଣ ହେଉଥିବା ଖବର ପାଇ ଜିଲ୍ଲା ଖଣି ବିଭାଗର କନିଷ୍ଠ ଅଧିକାରୀ ଜଗନ୍ନାଥ, ସୋର ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ ପୋଲିସ ଫୋର୍ସ ସହାୟତାରେ ଚଢ଼ାଉ କରିଥିଲେ। ଖାଦାନ ଭିତରକୁ ପଶିଲା ବେଳକୁ ପଥର ମାଫିଆମାନେ ରାସ୍ତାରେ ବଡ଼ ବଡ଼ ପଥର ପକାଇ ଅବରୋଧ କରିଥିଲେ। 5 ପ୍ରକଲିନକୁ ଲୁଚାଇ ରଖିଥିଲେ ଖଣି ଅଧିକାରୀ। ତହସିଲଦାର ପ୍ରକଲିନ ଜବତ କରି ଫେରିଥିଲେ।
ସାର୍, ଏଠି ଆଜି ଯୋଉ ଯାଇଥିଲେ ସେ ବିଷୟ ଟିକେ କହିବେ।
ଦେଖନ୍ତୁ, ଆଜି ରାତି 8:30 ସୁଦ୍ଧା ଆମକୁ ଖବର ମିଳିଲା ଯେ ବ୍ଲାଷ୍ଟିଂ ହେଇଛି ବିଭିନ୍ନ ସ୍ଥାନରେ। ତାପରେ ଆମେ ମାଇନିଂ ଅଫିସରଙ୍କୁ ଯୋଗାଯୋଗ କରିଥିଲୁ ଏବଂ ସେ ମଧ୍ୟ ମୋତେ ଯୋଗାଯୋଗ କରିଥିଲେ। ଉଭୟଙ୍କ ଜଏଣ୍ଟ ଯୋଗାଯୋଗରେ ପୋଲିସ ସହାୟତାରେ ଆମେ ସେ ଜାଗାରେ ପହଞ୍ଚିଥିଲୁ, କ୍ୱାରି ନମ୍ବର 55। ଏବଂ ସେଠୁ ଯାହା ଦେଖିଲୁ ଯେ ସେଠି କିଛି ପଥର ଗଦା ଥିଲା ଏବଂ ଯେଉଁଟାକି ଫ୍ରେଶ୍ ମେସିନ୍ ଗୁଡ଼ା ସେ ଖାଦାନରୁ ବାହାରି କିଛି ପ୍ରାଇଭେଟ୍ ପ୍ଲଟ୍କୁ ପଳେଇଥିଲେ। ତେଣୁ ଯେଉଁ ପ୍ରାଇଭେଟ୍ ପ୍ଲଟ୍କୁ ପଳେଇଥିଲେ, ସେ ଯେଉଁ ମେସିନ୍ ଗୁଡ଼ାକ ମାଇନିଂ ଅଫିସର ତାର ଭିଜୁଆଲ୍ ରଖିଛନ୍ତି ଏବଂ ତାର ଭିଡ଼ିଓ ରଖିଛନ୍ତି ଏବଂ ତାର ନେକ୍ସଟ ଷ୍ଟେପ୍ କ'ଣ ନେବେ।
କେତୁଟା ସାର୍, କେତୁଟା ପ୍ରକୋଲିନ?
5ଟା ପ୍ରକୋଲିନ।
ସେଟା ପ୍ରାଇଭେଟ ଯୋଉ ନୋଟ୍ କ୍ୟାମେରାର ଫଟୋ ଉଠେଇଛନ୍ତି?
ନୋଟ୍ କ୍ୟାମେରାରେ ଫଟୋ ଉଠେଇଛନ୍ତି ଜୁନିୟର ମାଇନିଂ ଅଫିସର। ତେଣୁ ତାର ନେକ୍ସଟ ପଦକ୍ଷେପ କ'ଣ କରାଯିବ, ମାଇନିଂ ଅଫିସର ସେଇଟା କରିବେ।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।